ଲୋକ ମନ ମନେଇ ସାରିଛନ୍ତି ନବୀନ ବାବୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ। ତେଣୁ ନିମାପଡ଼ା ଗୋପ ବ୍ଲକର ଯେଉଁ 4 4 8ଟା ଜିଲ୍ଲା ପରିଷଦ ଜୋନ୍ ଅଛି, 8ଟା ଯାକ ଜିଲ୍ଲା ପରିଷଦ ଜୋନ୍ ଏବଂ ଗୋପ ପଞ୍ଚାୟତ ସମିତି, ନିମାପଡ଼ା ପଞ୍ଚାୟତ ସମିତି, ଦୁଇଟା ଯାକ ପଞ୍ଚାୟତ ସମିତି ବିଜୁ ଜନତା ଦଳ ସପକ୍ଷରେ ଆସି ସାରିଛି। ଲୋକ ମନ ମନେଇ ସାରିଛନ୍ତି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ପାଇଁ।
ମୁଁ ଧର୍ମେନ୍ଦ୍ର ସାହୁ, ପୁରୀ ଜିଲ୍ଲାର 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ଜନହିତର ଯୋଜନା ଆଉ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସଙ୍କ ମହୋଦୟ ଯେଉଁଭଳି ଏ ଏରିଆରେ ଡେଭଲପମେଣ୍ଟ କରିଛନ୍ତି, ସେଇ ମୁଦ୍ଦା ଉପରେ ମୁଁ ନିର୍ବାଚନ ଲଢ଼ୁଛି। ଆଉ ଯେଉଁଠି ଯାହା ଅସୁବିଧା ଥିବ, ମୁଁ ମନ୍ତ୍ରୀଙ୍କ କାନରେ ଏକଥା ପକାଇକି ତାକୁ ତୁରନ୍ତ ପଦକ୍ଷେପ ନେବି ବୋଲି ଆଶା ରଖୁଛି।
କେତେ ଆପଣ ବୁଲୁଛନ୍ତି ବର୍ତ୍ତମାନ କ୍ୟାମ୍ପେନିଂରେ, କେତେ ସମର୍ଥନ ଆପଣଙ୍କୁ ମିଳୁଛି?
ପ୍ରାୟ 100% ସମର୍ଥନ ମୋତେ ମିଳୁଛି। ବିରୋଧୀର କାହିଁ ଆଭାସ ମୁଁ ପାଉନି। ଏ 11 ନମ୍ବର ଜୋନ୍ କିଛି ଆଶା ତାଙ୍କର କିଛି ସେମିତି ପୂରଣ ହେଲା ଭଳିଆ ଲାଗୁନାହିଁ।
ଆପଣ ଆଉ ଗୋଟେ କଥା କହିବେ କି ଯେ ରାଜ୍ୟ ସରକାରଙ୍କ ଯୋଜନାକୁ ଆପଣଙ୍କ ଘରେ ଘରେ ପହଞ୍ଚେଇବେ?
ନିଶ୍ଚିନ୍ତ, ମାନ୍ୟବର ମନ୍ତ୍ରୀ ଯେଉଁମାନେ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତି ଘରର ଗ୍ରାସ ରୁଟ୍ରେ ମୁଁ ପହଞ୍ଚେଇବି। ଆଉ ଯେଉଁଠି ଯାହା କିଛି ଅସୁବିଧା ଥିବ, ତାକୁ ନିଶ୍ଚୟ ପୂରଣ କରିବି ବୋଲି ମୁଁ ଆଶାବାଦୀ ଅଛି।
ମୁଁ ଶ୍ରୀ ରବୀନ୍ଦ୍ରନାଥ ମଲ୍ଲିକ, ନିମାପଡ଼ା ପଞ୍ଚାୟତ ସମିତିର 20 ନମ୍ବର ଜୋନ୍ର ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ନିମାପଡ଼ାର ଦୃଢ଼ ନେତୃତ୍ୱ ତଥା ଆମର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉଦ୍ୟମରୁ ମୁଁ ପ୍ରାର୍ଥୀ ହେଇଛି। ଆଉ ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ସମଗ୍ର ନିମାପଡ଼ା ଏବଂ ଗୋପର ନିର୍ବାଚନ ମଣ୍ଡଳୀର ଲୋକ ବହୁତ ସନ୍ତୁଷ୍ଟ ଅଛନ୍ତି। ତାଙ୍କର ଯେଉଁ ଜନହିତର କାର୍ଯ୍ୟକୁ ପାଥେୟ କରି ମୁଁ ଆଜି ପ୍ରାର୍ଥୀ ହେଇଛି। ଏ ନିର୍ବାଚନରେ ନିଶ୍ଚିତ ବିଜୟ ଲାଭ କରିବା। ଲୋକଙ୍କର ମତାମତ ବିଜୁ ଜନତା ଦଳ ସପକ୍ଷରେ ଅଛି। ମୁଁ ଜିତିବା ସଙ୍ଗେ ସଙ୍ଗେ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଆମର ସରପଞ୍ଚ ଏବଂ ବିଜୁ ଜନତା ଦଳ ତରଫରୁ ସମର୍ଥିତ ସରପଞ୍ଚ ଏବଂ ନୋମିନି ସବୁ ପଞ୍ଚାୟତର ଜିତିବେ ବୋଲି ମୁଁ ଯେତିକି ମୋ ଜୋନର 8ଟା ଏକ ପଞ୍ଚାୟତ ସମସ୍ତେ ଜିତିବେ ବୋଲି ମୁଁ ଆଶା କରୁଛି। ବହୁତ ସମର୍ଥନ ମିଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଲୋକମାନେ ବହୁତ ସନ୍ତୁଷ୍ଟ ଅଛନ୍ତି। ମୁଁ ଦୀର୍ଘ 2 ଦଶନ୍ଧି ଧରିକି ବିଭିନ୍ନ ଜନହିତକର କାର୍ଯ୍ୟରେ, ସାମାଜିକ କାର୍ଯ୍ୟରେ ଲୋକଙ୍କ ସହିତ ସମ୍ପୃକ୍ତ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ଏବଂ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ କାର୍ଯ୍ୟକୁ ପାଥେୟ କରି ମୁଁ ପ୍ରାର୍ଥୀ ହେଇଛି। ବହୁତ ଭରପୁର ଜନସମର୍ଥନ ମିଳୁଛି। ବହୁତ ଯେଉଁ ଘରକୁ ଯାଉଛି ମଧ୍ୟ ବିଜୁ ଜନତା ଦଳ ପ୍ରତି ସମର୍ଥନ ଲୋକଙ୍କର ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି। ଆମ ନିମାପଡ଼ାର ପ୍ରିୟ ବିଧାୟକ ତଥା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ପ୍ରତି ବହୁତ ଜନସମର୍ଥନ ରହିଛି। ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ନିମାପଡ଼ାର ବହୁତ ଉନ୍ନତି ହେଇଛି। ରାସ୍ତାଘାଟ ହେଉ, ପାନୀୟ ଜଳ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ବିଭିନ୍ନ ପ୍ରକାର ଇଏ। ଏବେ ନଗଦ ଲୋକମାନେ ପାଇଛନ୍ତି କୋଭିଡ଼ ସହାୟତା 1000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଉ ସବୁ ପ୍ରକାର ରାସନ ସାମଗ୍ରୀ ହେଉ, ଇଏ ହେଉ, ଲୋକମାନଙ୍କ ପାଖରେ ସୁଫଳ ବିନିଯୋଗ ଭାବେ ଠିକ୍ ସମୟରେ ପହଞ୍ଚି ପାରୁଛି।
ଆପଣ କେତେ ଭୋଟରେ ଜିତିବେ ବୋଲି ଆଶା ରଖିଛନ୍ତି?
ହଁ, ଆଶା ବହୁ ଭୋଟରେ ଜିତିବି। 7-8 ହଜାର ଭୋଟରେ ଏ ଜୋନରୁ ଜିତିବି ବୋଲି ଆଶା ରଖିଛି।